ମାଲକାନଗିରିରେ ପୋଲିସ କର୍ମଚାରୀଙ୍କୁ କରୋନା ସଂକ୍ରମଣ। ମୋଟୁ ସୀମାରେ ନିୟୋଜିତ ଥିଲେ ସଂକ୍ରମିତ କର୍ମଚାରୀ। ବର୍ତ୍ତମାନ ମୋଟୁ ଥାନାକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି। ମୋଟୁରେ ଥିବା ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ପ୍ରତିଦିନ ଶହ ଶହ ପ୍ରବାସୀ ଶ୍ରମିକ ଏହି ମୋଟୁ ଚେକ୍ ପଏଣ୍ଟ ଦେଇକରି ରାଜ୍ୟ ମଧ୍ୟକୁ ପ୍ରବେଶ କରିଥାନ୍ତି। ସୂଚନାଯୋଗ୍ୟ ଯେ ଗତ ଏକ ମାସ ଧରି ମାଲକାନଗିରି ମୋଟୁ ସୀମା ଦେଇ ହଜାର ହଜାର ଶ୍ରମିକ ପ୍ରତିଦିନ ଓଡ଼ିଶା ସୀମା ମଧ୍ୟକୁ ପ୍ରବେଶ କରୁଥିଲେ। ବିଶେଷ କରି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ସସମ୍ମାନରେ ପ୍ରବାସୀଙ୍କୁ ସ୍ୱାଗତ ମଧ୍ୟ କରୁଥିଲେ। ସେଠାରେ ଯେଉଁ ପୋଲିସ ଯବାନମାନଙ୍କୁ ମୁତୟନ କରାଯାଇଥିଲା, ତାହାରି ମଧ୍ୟରୁ ଓଏସ୍ଇଏଫ୍ର ଜଣେ ଯବାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ମୋଟୁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି। ମୋଟୁ ଥାନା ଆଇଆଇସିଙ୍କ ସମେତ ଯେଉଁ ସବୁ ଇନ୍ସପେକ୍ଟର ଏବଂ ତଳିଆ ଅଧିକାରୀ କର୍ମଚାରୀଙ୍କୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ବର୍ଡର ଚେକପଏଣ୍ଟ ନିକଟସ୍ଥ ସ୍ଥାନରୁ ଅନ୍ୟ କର୍ମଚାରୀମାନଙ୍କୁ ମୁତୟନ କରିଦିଆଯାଇଛି, ଯାହାର ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଜଣେ ପଜିଟିଭ୍ ଚିହ୍ନଟ ହୋଇଛି ସତ, କିନ୍ତୁ ଅନ୍ୟ ପୋଲିସମାନଙ୍କର ମନୋବଳ ଭାଙ୍ଗି ନାହିଁ। ନିକଟସ୍ଥ MV 79 ଥାନାର ସମସ୍ତ କର୍ମଚାରୀଙ୍କୁ ସେଠାରେ ଡ୍ୟୁଟି ଦିଆଯାଇଛି। ପୂର୍ବରୁ ଯେମିତି ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଉଥିଲା, ସେହିପରି ଭାବରେ ପ୍ରବାସୀମାନଙ୍କୁ ବର୍ତ୍ତମାନ ସ୍ୱାଗତ ମଧ୍ୟ କରାଯାଉଛି। ସେଠାରେ ପାନୀୟ ଜଳଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଓ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯେଉଁ ସଂଖ୍ୟକ ପୋଲିସ ସେଠାରେ ମୁତୟନ ଥିଲେ, ବର୍ତ୍ତମାନ ମଧ୍ୟ ସେହି ସଂଖ୍ୟକ ପୋଲିସ ସେଠାରେ ମୁତୟନ ହୋଇଛନ୍ତି। ମାଲକାନଗିରିରୁ ନାରାୟଣ ପଡ଼ିହାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।